ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଲେ, ଜିତିବା ପରେ ଭୁଲିଗଲେ ଯୋଗାଣ ମନ୍ତ୍ରୀ। ରାସ୍ତାରେ ପଥର ରଖି ଅଟକାଇଲେ ସାଧାରଣ ଲୋକେ। କ୍ରସର କେବେ ଉଠିବ ବୋଲି କଲେ ପ୍ରଶ୍ନ। ନିଜ ଜିଲ୍ଲାରେ ହଟହଟା ହେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ବେଗା ପଞ୍ଚାୟତ ପାଞ୍ଚକେନ୍ଦୁ ଗାଁରେ ଏକ ଜନଶୁଣାଣି ଶିବିରରେ ଯୋଗଦେଇ ବୁଧବାର ଦିନ ଫେରୁଥିବା ବେଳେ ମନ୍ତ୍ରୀଙ୍କୁ ଏଭଳି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ସ୍ଥାନୀୟ ଅଞ୍ଚଳର ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ବହୁଦିନରୁ ଦାବି କରିଆସୁଥିଲେ। ବ୍ଲକ, ଜିଲ୍ଲା ପ୍ରଶାସନ ଓ ରାଜନୈତିକ ସ୍ତରରେ ଅଭିଯୋଗ ପରେ ବି ସମସ୍ୟାର ସମାଧାନ ନ ହେବାରୁ ଶେଷରେ ରାସ୍ତାରେ ପଥର ରଖି ମନ୍ତ୍ରୀଙ୍କୁ ଅଟକାଇଥିଲେ ଲୋକେ। ତେବେ ସ୍ଥାନୀୟ ଅଞ୍ଚଳରେ ଥିବା ଏକ କ୍ରସର ଯୋଗୁଁ ବେଲମାଳିଆ, କଷ୍ଟିପାଳ ଓ ଶ୍ରୀମନ୍ତପୁରର ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳର ପରିବେଶ ପ୍ରଦୂଷିତ ହେବା ସହିତ ଘର କାନ୍ଥ ଫାଟିଯାଉଛି। ଏହାକୁ ନେଇ ଲୋକମାନେ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି। ଏପରିକି ଗତ ନିର୍ବାଚନ ସମୟରେ ଖୋଦ୍ କୃଷ୍ଣ ପାତ୍ର ଏହି କ୍ରସରକୁ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସରକାରକୁ ଆସିବାର ବର୍ଷେ ପରେ ବି ସମସ୍ୟାର ସମାଧାନ ନ ହେବାରୁ ଲୋକେ ମନ୍ତ୍ରୀଙ୍କୁ ଅଟକାଇ ପ୍ରଶ୍ନ କରିଥିଲେ। ଏହି ସମୟରେ ମନ୍ତ୍ରୀ ମଧ୍ୟ ରୁବାବ ଦେଖାଇଥିଲେ। ତୁମେ ସରକାରଙ୍କୁ ଏଭଳି ଅଟକାଇ ପାରିବ ନାହିଁ ବୋଲି କହିଥିଲେ ମନ୍ତ୍ରୀ। ଅନ୍ୟପଟେ ଲୋକମାନେ ବି ନିଜ ଜିଦ୍ରେ ଅଟଳ ରହିଥିଲେ।
ନାଇଁ, ଅଭଦ୍ରାମି କିଛି ନା। ଆପଣଙ୍କୁ ଆମେ ସେଇଥିପାଇଁ କି ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି
ରାସ୍ତା ରୋକିବାର ତ ଅଧିକାର ନାଇଁ, ତମେ ଆରେଷ୍ଟ କରିବା ବାଧ୍ୟ ହେଇକି।
ଆରେଷ୍ଟ କରୁଛନ୍ତି ତାହେଲେ? ହଁ, କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ହଁ।
ତମେ ଯଦି କିଛି ତମର ଗୁହାରି କରିବାର ଅଛି,
ଆମେ ଆଜ୍ଞା ଆପଣଙ୍କ ପାଇଁ ବହୁତ କାମ କରିଛୁ। ଆମେ କରୁଛୁ ନା, ରବାଇ ପଚାରନ୍ତୁ, ରବାଇ ଆଣିବୁ।
ଶେଷରେ ନିରୁପାୟ ହୋଇ ମନ୍ତ୍ରୀ ନରମିଥିଲେ ଆଉ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବାର ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତା ଛାଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।